ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନରେ ଆସିଲା ଗୋଟେ ଅପଡେଟ୍ କି ଏତିକି ମିଳିବ ଏରିୟର। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି କରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଅଷ୍ଟମ ବେତନ କମିଶନ ପୁଣି ଥରେ ପରାମର୍ଶ ସମୟସୀମା ବୃଦ୍ଧି କରିଛି। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ପୁଣି ଥରେ ପରାମର୍ଶର ସମୟସୀମା, ଟାଇମ୍ ଲିମିଟଟାକୁ ବର୍ଦ୍ଧିତ କରିଦେଇଛି। ତ ଏବେ 15 ଜୁନ୍ ଯାଏ ଷ୍ଟେକ୍ ହୋଲ୍ଡର୍ସ ମାନେ ତାଙ୍କର ପରାମର୍ଶ ଦେଇପାରିବେ। ପ୍ରଥମେ ଏଇ ଡେଡ୍ ଲାଇନ୍ଟା 2026 ମାର୍ଚ୍ଚ 5 ତାରିଖ ଯାଏ ହେଇଥିଲା। ତ ୟା ପରେ ଏପ୍ରିଲ 30 ଯାଏ ବୃଦ୍ଧି କରାଯାଇଥିଲା। ପରେ ଏହାକୁ ମେ 31 ତାରିଖ ବୃଦ୍ଧି କରାଗଲା। ଏବେ ପୁଣି ଖବର ଆସିଛି କି ଜୁନ୍ 15 ତାରିଖ ଯାଏ ଷ୍ଟେକ୍ ହୋଲ୍ଡର୍ସକୁ ପରାମର୍ଶ ଦେଇପାରିବେ ବୋଲି ସେ କୁହାଯାଇଛି କି ପ୍ରଥମେ ଡେଡ୍ ଲାଇନ୍ଟା ମାର୍ଚ୍ଚ 5 ତାରିଖ ଯାଇଥିଲା, ତାପରେ ଏଇଟା ଏପ୍ରିଲ 30 ତାରିଖ କରାହେଲା, ତାପରେ ମେ 31 ଥିଲା, ତାପରେ ଆମର ଏବେ ଜୁନ୍ 15 ଶୁଣାହେଉଛି। ତ ମୁଁ ଆପଣଙ୍କୁ ଚାର୍ଟଟା ପୁରା ଦେଖାଇ ଦେଉଛି। ତ ପ୍ରଥମେ ଆମର ଥିଲା ମାର୍ଚ୍ଚ 5। ତ ମାର୍ଚ୍ଚ 5 ଥିଲା ପ୍ରଥମେ, ତାପରେ ଟାଇମ୍ ଲିମିଟ୍ ହେଲା ତ ଏପ୍ରିଲ 30। ତ ମାର୍ଚ୍ଚ 5ରୁ ଏପ୍ରିଲ 30 ଯଦି ଆମେ ଦେଖିବା, ଲଗଭଗ 2 ମାସ ଟାଇମ୍ ପୁରା ଦେଇଥିଲା ପ୍ରଥମେ। ତାପରେ ଏପ୍ରିଲ 30ରୁ ମେ 31, କହିବାକୁ ଗଲେ ୱାନ୍ ମନ୍ଥର ଟାଇମ୍ ଥିଲା। ତ ୱାନ୍ ମନ୍ଥ ଟାଇମ୍ ଥିଲା। ତାପରେ ଦେଖନ୍ତୁ, ଏବେ ଯେଉଁ ଟାଇମ୍ ଲାଇନ୍ ବଢ଼ା ହେଇଛି, ତାଠୁ ହେଉଛି 15 ତାରିଖ ଯାଏ। ତ ଆଜି ହେଲାନି 10 ତାରିଖ, 31 ମେରୁ 15 ତାରିଖ, କହିବାକୁ ଗଲେ 16 ଦିନ ବଢ଼ାଇଥିଲା। ତ ଆଜି 10 ତାରିଖ, କହିବାକୁ ଗଲେ ସେଥିରେ 10 ଦିନ ଚାଲିଲାଣି, ଆଉ 5 ଦିନ ଟାଇମ୍ ଅଛି। ଦେଖନ୍ତୁ, ଏହି ପ୍ରକ୍ରିୟାରେ ଲଗାତାର ଡେଡଲାଇନ୍ ବଢ଼ିବା କାରଣରୁ ପେ କମିଶନ ତାର ରିପୋର୍ଟ ଜମା କରିବାରେ ଆହୁରି ସମୟ ନେବ ବୋଲି ଅନୁମାନ କରାଯାଉଛି। ଯଦି ଏ ପ୍ରକ୍ରିୟାଟି ଶୀଘ୍ର ଶୀଘ୍ର ହେଇଯାନ୍ତା, ଲୋକମାନେ ବା ଷ୍ଟେକ୍ ହୋଲ୍ଡର ମାନେ ଜଲ୍ଦି ଜଲ୍ଦି ତାଙ୍କ ପରାମର୍ଶ ଯଦି ସବମିଟ୍ କରିଦିଅନ୍ତେ, କମିଶନ ତାର ରିପୋର୍ଟଟା ଖୁବ୍ ଶୀଘ୍ର ଜମା କରିପାରନ୍ତା। କିନ୍ତୁ ଏହି ପ୍ରକ୍ରିୟା ଲେଟ୍ ହେବା ଫଳରେ, ଡେଡଲାଇନ୍ ବଢ଼ିବା କାରଣରୁ ପେ କମିଶନ ତାର ରିପୋର୍ଟ ଜମା କରିବାରେ ଆହୁରି ଟାଇମ୍ ନେବ। ତ ଏମିତି ପ୍ରକ୍ରିୟାରେ ବିଳମ୍ବ କାରଣ ଏବେ କର୍ମଚାରୀ ମଧ୍ୟ ଏରିୟରକୁ ନେଇ ବଡ଼ ପ୍ରଶ୍ନ ଉଠାଉଛନ୍ତି କି ଏରିୟର ଟଙ୍କା ମିଳିବ ନା ନାହିଁ। ଏହି ପ୍ରକ୍ରିୟା ଯେତେ ଡେରି ହେବ, ଯେତେ ଟାଇମ୍ ଲାଇନ୍ ବଢ଼ିବ, ସେତେ ଏମ୍ପ୍ଲୟମାନଙ୍କ ଉପରେ ଚିନ୍ତା ବଢ଼ିବ। କାରଣ ତ ସେମାନେ କହିବେ କି ଯେତେବେଳେ ଏ ରିପୋର୍ଟ ପରାମର୍ଶଦାତା ଷ୍ଟେକ୍ ହୋଲ୍ଡର ମାନେ ଦେଉନାହାନ୍ତି, ସେତେ ପର୍ଯ୍ୟନ୍ତ ଆମର ଯେ କମିଶନ ଅଛନ୍ତି ସେ କରିବେ ନାହିଁ। ତ ଆପଣଙ୍କୁ କହିବାକୁ ଗଲେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ କରିବାକୁ ପଡ଼ିବ। 5 ଦିନ ଟାଇମ୍ ଅଛି, ତା ଭିତରେ ଆପଣ ସବମିଟ୍ କରିଦିଅନ୍ତୁ ଆପଣଙ୍କର ପରାମର୍ଶଟାକୁ। ସବମିଟ୍ କଲେ ଆପଣଙ୍କର କ'ଣ ହେବ? କର୍ମଚାରୀଙ୍କ ଯେଉଁ ଏରିୟରଟା ଆଉ ଅଧିକା ହେବନି। ଏଇ ଯେଉଁ ଟାଇମ୍ ଲାଇନ୍ଟା ବଢ଼ିବା ଫଳରେ କର୍ମଚାରୀମାନେ ଏରିୟରକୁ ନେଇ ପ୍ରଶ୍ନ ଉଠାଉଛନ୍ତି କି ଆମର ଏରିୟର କେବେ ମିଳିବ, ମିଳିବ ନା ମିଳିବନି। ତ ରିପୋର୍ଟ ଅନୁସାରେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ 5 ଲକ୍ଷରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିୟର ମିଳିପାରେ। ଯଦି ଆମେ ରିପୋର୍ଟ ଉପରେ କଥା କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କୁ 5 ଲାକ୍ସରୁ 14 ଲାକ୍ସ ଏରିୟର ମିଳିପାରେ। ପ୍ରତି 10 ବର୍ଷରେ ଥରେ ପେ କମିଶନ ଗଠନ ହୁଏ। ସପ୍ତମ ବେତନ ଆୟୋଗର ସମୟସୀମା 2025 ଡିସେମ୍ବର 31ରେ ସମାପ୍ତ ହୋଇଛି। ତ ଜାନୁଆରୀ 1, 2026ରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହୋଇଛି। ପ୍ରତି 10 ବର୍ଷରେ ତ ଆମର ଥରେ କମିଶନ ଗଠନ ହୁଏ, ପେ କମିଶନ। ତ ସପ୍ତମ ବେତନ ଆୟୋଗର ସମୟସୀମାଟା ଆମର 2025 ଡିସେମ୍ବର 31 ତାରିଖରେ ସମାପ୍ତ ହୋଇଥିଲା। ତ 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହୋଇଛି। ହେଲେ ପେ କମିଶନର ରିପୋର୍ଟ ପ୍ରସ୍ତୁତ ହୋଇନଥିବା କାରଣରୁ ଏବେ ବି କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହିସାବରେ ଦରମା ମିଳୁଛି। ତ ଆୟୋଗର ରିପୋର୍ଟ ତିଆରି ହୋଇସାରିଲା ପରେ କର୍ମଚାରୀଙ୍କୁ ଅଷ୍ଟମ ବେତନ କମିଶନ ହିସାବରେ ଦରମା ମିଳିବ। ଦେଖନ୍ତୁ, ବଡ଼ କଥା ହେଉଛି ସପ୍ତମ ବେତନ କମିଶନର ଡେଡ୍ ଲାଇନ୍ଟା 2025 ଡିସେମ୍ବର 31 ତାରିଖରେ ଶେଷ ହୋଇସାରିଛି। 2026 ଜାନୁଆରୀ 1ରେ ଅଷ୍ଟମ ବେତନ ଆୟୋଗଟା ଲାଗୁ ହୋଇସାରିଛି। ପେ କମିଶନର ରିପୋର୍ଟଟା ପ୍ରସ୍ତୁତ କରିବା ପାଇଁ 18 ମାସ ଟାଇମ୍ ନେଇଛନ୍ତି। ତ 18 ମାସ ପର୍ଯ୍ୟନ୍ତ ଆପଣଙ୍କର କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହିସାବରେ ଦରମା ମିଳିବ। ତ ଯେଉଁ ଦିନଠୁ ଆୟୋଗର ରିପୋର୍ଟ ତିଆରି ହୋଇସାରିବା ପରେ ସେମାନେ ସବମିଟ୍ କରିନେବେ, ତ ସେତେବେଳେ ଅଷ୍ଟମ ବେତନ କମିଶନ ହିସାବରେ ଦରମା ମିଳିବ। କାରଣ ପେ କମିଶନ ଜାନୁଆରୀ 1 ଠାରୁ ଲାଗୁ ହେବ, ପିଛଲା ଭାବରେ ଲାଗୁ ହେବ। ତ ଆପଣ ଯେତେ ପର୍ଯ୍ୟନ୍ତ ହଉ ପଛେ ଦେଢ଼ ବର୍ଷ ଲାଗୁ କି 2 ବର୍ଷ, କିନ୍ତୁ ଜାନୁଆରୀ 2026 ପାଖରୁ ସେମାନେ ପଇସା ପାଇବେ ଏଇଥ୍ ପେ ହିସାବରେ। କିନ୍ତୁ ଯେହେତୁ ଏଟା ଲାଗୁ ହେଇନି, ସେଥିପାଇଁ ଏମ୍ପ୍ଲୟ ମାନେ ସେଭେନ୍ଥ ପେ ହିସାବରେ ତାଙ୍କର ଦରମା ପାଉଛନ୍ତି। ଯେଉଁ ବାକି ଏରିୟର ରହୁଛି, ସେଟା ମିଳିଯିବ। ତ ଏଥିପାଇଁ ଏକ ବଡ଼ ଏରିୟର ଆମାଉଣ୍ଟ କର୍ମଚାରୀକୁ ମିଳିବ। ଦେଖନ୍ତୁ, କର୍ମଚାରୀମାନଙ୍କୁ କାହିଁକି ବଡ଼ ଆମାଉଣ୍ଟ ମିଳିବ? କାରଣ ସେ ଯେଉଁ ଦେଢ଼ ବର୍ଷ ପାଇବେ ସେଭେନ୍ଥ ପେ, ଯେଉଁ ବଳକା ଟଙ୍କା ପ୍ରତି ମାସ ରହୁଛି, ସେଇ ବଳକା ଟଙ୍କା ମିଶି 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 ଲମସମ୍ ଗୋଟେ ହେଇଯାଉଛି ବଡ଼ ଆମାଉଣ୍ଟ। ତ ସେଥିପାଇଁ ବଡ଼ ଏରିୟର ଆମାଉଣ୍ଟ କର୍ମଚାରୀକୁ ମିଳିବ 5 ଲକ୍ଷରୁ 14 ଲକ୍ଷ ଭିତରେ। ତ ଏମ୍ପ୍ଲୟୀଙ୍କର ଦରମା ହିସାବରେ 5 ଲକ୍ଷରୁ 14 ଲକ୍ଷ ଭିତରେ ଡିସାଇଡ଼୍ ହେବ କେତେ ଟଙ୍କା ମିଳିବ। ତେବେ ଏରିୟର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ଦେଖନ୍ତୁ, ଏରିୟର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। କାରଣ ଯେତେବେଳେ ଗୋଟେ ସାଲାରୀ ବଢ଼ିଥାଏ, ସାଲାରୀ ଫିଟମେଣ୍ଟ ଫ୍ୟାକ୍ଟରକୁ ଦେଖିକି ହିଁ ବଢ଼ିଥାଏ। ଯଦି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 3 4 ଗୁଣିବା ଯେତିକି, ଅର୍ଥାତ୍ 12 ହେଲା, ତ 3 5 ଗୁଣିଲେ ତ ଏଇଟା ଆମର 15 ହେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ 4, 5, ତ କହିବାକୁ ଗଲେ ଗୁଣ୍ୟ ରୂପେ ଏଠି ଅଛନ୍ତି, କିନ୍ତୁ ଫିଟମେଣ୍ଟ ଫ୍ୟାକ୍ଟରଟା ମଧ୍ୟ ସେଇଭଳି। ଯେତେବେଳେ ସାଲାରୀ ହାଇକ୍ ହେଇଥାଏ, ଫିଟମେଣ୍ଟ ଫ୍ୟାକ୍ଟରଟା ଥାଏ। ତ fitment factor 2 point something, 3 point something, ଏମିତି ସେଟା ଫିଟମେଣ୍ଟ ଫ୍ୟାକ୍ଟର ଥାଏ। ଦେଖନ୍ତୁ, ସପ୍ତମ ଆୟୋଗ ସମୟରେ ଫିଟମେଣ୍ଟ ଫ୍ୟାକ୍ଟରଟା ଥିଲା 2.57। ତ ମୁଁ ଆପଣଙ୍କୁ ପଏଣ୍ଟରେ କହିଥିଲି, ଫିଟମେଣ୍ଟ ଫ୍ୟାକ୍ଟରଟା ପଏଣ୍ଟରେ ହିଁ ଆସିଥାଏ, କିନ୍ତୁ ଆମର ଗୁଣ୍ୟଟା ପଏଣ୍ଟରେ ଆସିନଥାଏ, ବେଳେବେଳେ ଆସିଥାଏ। କିନ୍ତୁ ସପ୍ତମ ବେତନ ଆୟୋଗର ସମୟରେ ଯେତେବେଳେ କଥା କହିବା, ତ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57। ତ ଅଷ୍ଟମ ବେତନ କମିଶନ ସମୟରେ ଫିଟମେଣ୍ଟ ଫ୍ୟାକ୍ଟର 3.68 ହେଇପାରେ ବୋଲି ଅନୁମାନ କରାଯାଉଛି। ତ ଯଦି ଆମେ 2.57ରୁ 3.68 ଆମେ ଯଦି ଡିଫରେନ୍ସ ଦେଖିବା, 1.11% ବଢ଼ିବ ବୋଲି ଅନୁମାନ କରାଯାଉଛି। ତ ସପ୍ତମ ବେତନ ଆୟୋଗ ଲାଗିଥିଲା ସେତେବେଳେ 2.57 ଥିଲା। ତା ସହିତ ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟରଟା 3.68 ହେଇପାରେ ବୋଲି ଅନୁମାନ କରାଯାଏ। ଯଦି ଆମର ଗୋଟେ ଜଣଙ୍କର ବେସିକ୍ ସାଲାରୀ ସପ୍ତମ ବେତନ ପୂର୍ବରୁ ଥିଲା 10,000, ତ ସେଠି 2.57 ଯଦି ମଲ୍ଟିପ୍ଲାଏ କରାହେବ, ତ ସେଟା ଆମର ହେଇଯାଉଛି 25,700 ସମଥିଙ୍ଗ ଏମିତି। ଯଦି ଆମର 10,000 ଯଦି ଆମେ 3.86 କରିବା, ତ ଏଇଟା ଆମର 36,800 ହେଇଯାଉଛି। ଯଦି ଫିଟମେଣ୍ଟ ଫ୍ୟାକ୍ଟରଟା 3.68 ହେଇଯିବ, ତେବେ ବେସିକ୍ ସାଲାରୀ ବା ବେସିକ୍ ପେଟା 18,000ରୁ 66,240 ଟଙ୍କା ହେଇଯିବ। ତ କେନ୍ଦ୍ରୀୟ କର୍ମଚାରୀଙ୍କ ମାସିକ ଦରମାରେ 48,240 ଟଙ୍କା ବୃଦ୍ଧି ହେବ। ଉଦାହରଣ ସ୍ୱରୂପ, ତ 10 ମାସର ଏରିୟର ଯଦି ଆମେ ହିସାବ କରିବା, ତ ଏରିୟର ହେଇଯାଉଛି 4,82,400 ଟଙ୍କା। ତେବେ ଏଥର ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ରଖାଯାଇପାରେ ବୋଲି କୁହାଯାଉଛି। ତ ଦେଖିବାର କଥା କେଉଁଟା ରହୁଛି, କେଉଁଟା ରହୁନାହିଁ। ତ ଆପଣ ପୁରା କାଲକୁଲେସନ୍ ବୁଝେଇଦେଲି। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ କମେଣ୍ଟ କରିପାରିବେ, ନଚେତ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ମଧ୍ୟ ଆପଣ ଜଏନ୍ ହେଇ କ୍ୱେଶ୍ଚନ୍ କରିପାରିବେ, ଆମେ ଆପଣଙ୍କୁ ଆନ୍ସର୍ ଦେଇଦେବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ଲାଇକ୍ କରିବେ ଆଉ ସେୟାର କରିବେ। ସେୟାର ମଧ୍ୟ ଆପଣ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପ୍ରେ କରିପାରିବେ।
ତ ଏହା ଥିଲା ଅଷ୍ଟମ ବେତନ କମିଶନରେ ଆସିଥିବା ଗୋଟେ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.